ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ କର୍ଲାଘାଟି ଗ୍ରାମ ପଞ୍ଚାୟତ ସଦର ମହକୁମା ସ୍ଥିତ ଆଶ୍ରମ ବିଦ୍ୟାଳୟ କର୍ଲାଘାଟି ପରିସରରେ ସମରଲେଣ୍ଡି ଆଞ୍ଚଳିକ ସାଧନା କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କ୍ଲଷ୍ଟର ସ୍ତରୀୟ 13ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ସିଆର୍ସିସି ଶ୍ରୀ ଅନିଲ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନବକୃଷ୍ଣ ଗମାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାବି ସିଆର୍ସି ରବି କୁମାର ନିମାଲା, ଶିକ୍ଷକ ଗଙ୍ଗାଧର ପାତ୍ର, ଶ୍ରୀହର୍ଷ ପଣ୍ଡା, ସୁନୀଲ କଦମା ରେଡ୍, ମନୋଜ କୁମାର କଡ୍ରାକା, ରଶ୍ମିରଞ୍ଜନ ଶବର, ନରେନ୍ଦ୍ର ଗମାଙ୍ଗ, ରବୀନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ କ୍ଲଷ୍ଟର ସ୍ତରୀୟ ଶିକ୍ଷକ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ରଶ୍ମିରଞ୍ଜନ ଶବର ମଞ୍ଚ ପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କଠାରୁ।
ଆପଣଙ୍କର ପରିଚୟ ପ୍ରଦାନ କରିବେ ସାର୍?
ମୁଁ ଆଶ୍ରମ ବିଦ୍ୟାଳୟ କର୍ଲାଘାଟର ପ୍ରଧାନ ଶିକ୍ଷକ। ଆମର ସମରଲେଣ୍ଡି କ୍ଲଷ୍ଟର ତରଫରୁ 2024 ମସିହାର ସୁରଭି ପ୍ରୋଗ୍ରାମ ଆଜି ଆମ ବିଦ୍ୟାଳୟରେ ଆୟୋଜିତ କରାଯାଇଛି। ଏହି ବିଦ୍ୟାଳୟରେ ସର୍ବମୋଟ 13ଟି ବିଦ୍ୟାଳୟ ଆମ କ୍ଲଷ୍ଟରର ଭାଗ ନେଇଛନ୍ତି। ଦେଖିବାକୁ ଗଲେ ପାଖାପାଖି 60ରୁ 70 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ଏହି ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ବକ୍ତୃତା ପ୍ରତିଯୋଗିତା, ବିତର୍କ ପ୍ରତିଯୋଗିତା, ସୃଜନାତ୍ମକ ଲିଖନ, ସୁନ୍ଦର ହସ୍ତାକ୍ଷର, ସଙ୍ଗୀତ ଏବଂ ନୃତ୍ୟ, ଏହିପରି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା ଏବଂ ପ୍ରତିଯୋଗିତାରେ କୃତି ଛାତ୍ରମାନଙ୍କୁ ଏଇଠି ପୁରସ୍କାର ବିତରଣ ଉତ୍ସବରେ ସେମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟ ପାଇଁ 5 ତାରିଖ ଦିନ ସେମାନଙ୍କୁ ପ୍ରେରଣ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମରେ ଆମ ଗ୍ରାମାଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଏବିଓ ମହାଶୟ, ସିଆର୍ସିସି ମହୋଦୟ ଏବଂ ଭାବି ସିଆର୍ସିସି ଏବଂ ମୋ ବିଦ୍ୟାଳୟର ସମସ୍ତ ମହିଳା ମେଟ୍ରନ୍, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ସମସ୍ତେ ବହୁତ ଉତ୍ସାହିତ ଏବଂ ଖୁସି ଏବଂ ଏହିପରି କାର୍ଯ୍ୟକ୍ରମ କଲେ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ ବୋଲି ସମସ୍ତଙ୍କ ମହଲରେ ଚର୍ଚ୍ଚା ହୋଇଛି। ଧନ୍ୟବାଦ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।